ହାଏ, ହ୍ୟାଲୋ। ଆଜି ଆପଣମାନେ ଦେଖିପାରୁଥିବେ କି ଆମେ ଧଉଳି ଆଡ଼କୁ ଯାଉଛୁ। ଆକ୍ଚୁଆଲି ଆମେ ରାସ୍ତାରେ ଯାଉଥିଲୁ ଏବଂ ଧଉଳି ଦେଖାଗଲା। ତ ଆଗରୁ ତ ଏତେ କ୍ଲିୟରଲି ଦେଖାଯାଉନଥିଲା, ତ ଯେହେତୁ ଏବେ ଦେଖାଯାଉଛି, ଚାଲନ୍ତୁ ଏବେ ଦେଖିବା କି ଫନି ପରେ ଭୁବନେଶ୍ୱର ଏଇଭଳିଆ ଅବସ୍ଥା ହେଇସାରିଲା ପରେ କ'ଣ ରହିଛି ଧଉଳିର ଦୃଶ୍ୟ। ତ ଚାଲନ୍ତୁ ଦେଖିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଗୋଟେ ଗପ କହିଦଉଛି, ଯଦି ଆପଣମାନେ ଜାଣିନାହାନ୍ତି କି ଧଉଳି କେବେ କୋଭଳି ଭାବରେ ହେଇଥିଲା। ତ ଦର୍ଶକ ବନ୍ଧୁ, ଧଉଳି ହେଇଥିଲା ଗୋଟିଏ ଶାନ୍ତିର ସ୍ତୂପ ହିସାବରେ, ଯେତେବେଳେ ଅଶୋକ ସମ୍ରାଟ ହରେଇ ଦେଲେ ଆମର ଓଡ଼ିଶାକୁ, ମାନେ ଯେତେବେଳେ ଇଏ କଳିଙ୍ଗ ନାଁରେ ଜଣାଶୁଣା ଥିଲା ଏବଂ ମଗଧ ସହିତ ୟାର ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ ବହୁତ ଲୋକଙ୍କର ଏମିତି ହେଇଥିଲା, ଯୋଉମାନେ ସୈନ୍ୟ ସାମନ୍ତ ଥିଲେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କ ମୃତ୍ୟୁ ପରେ ତାଙ୍କ ଶରୀରର ରକ୍ତ ଯାଇ ଦୟା ନଦୀରେ ମିଶିଲା, ଯୋଉଟା ଆପଣଙ୍କୁ ଆମେ ଆଗକୁ ଯାଇକି ମେ ବି ଦେଖେଇବାକୁ ଯାଉଛୁ। ତ ଦୟା ନଦୀରେ ମିଶିଲା ପରେ ସେ ରକ୍ତ ରଞ୍ଜିତ ହୋଇଯାଇଥିଲା ଦୟା ନଦୀ। ତ ସେଇ ରକ୍ତ ରଞ୍ଜିତ ନଦୀକୁ ଦେଖି ତାପରେ ଅଶୋକ ସମ୍ରାଟ ବହୁତ ହି ଗିଲ୍ଟି ଫିଲ୍ କରିଥିଲେ ଏବଂ ଯାହା ପରେ ସେ ବୁଦ୍ଧଙ୍କର ଶରଣକୁ ଯାଇଥିଲେ। ବୁଦ୍ଧଙ୍କ ଶରଣକୁ ଏଇଥିପାଇଁ ଯାଇଥିଲେ କାରଣ ଆପଣ ଜାଣିପାରୁଥିବେ, ଶାନ୍ତି ସ୍ତୂପ ନାଁରୁ ହିଁ ଜଣା ପଡିଯାଉଛି କି ଶାନ୍ତି ଯୋଗୁଁ ଯାଇଥିଲେ। ତ ତାପରେ ଏଇ ଯୋଉ ଆପଣ ଦେଖିପାରୁଥିବେ, ଯୋଉ ଧଉଳିର ସ୍ତମ୍ଭ ହୋଇଛି ବା ଧଉଳି ଯୋଉ ପୁରା ସମ୍ପୂର୍ଣ୍ଣ ମନ୍ଦିର ହୋଇଛି, ତାପରେ ହୋଇଛି। ଏଇ ଜିନିଷର ଗୋଟେ ଯେମିତି ଆପଣଙ୍କୁ ହିଷ୍ଟ୍ରି ଜାଣିବା ପାଇଁ ମିଳିବ, ସେଥିପାଇଁ ଗୋଟେ କାହାଣୀକୁ ନେଇ ଏଇ ଧଉଳିର ସ୍ତୂପ ବନିଛି, ଯାହା ବିଷୟରେ ଆମେ ଆହୁରି ଡିଟେଲ୍ସ ଜାଣିବା ଆଗକୁ ଯାଇକି। ତ ଚାଲନ୍ତୁ ଯିବା ଆଗକୁ ଏବଂ ଦେଖିବା କଣ ଅଛି ଆଉ ସବୁ ଧଉଳିର ଖବର ଏବଂ ଅବସ୍ଥା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ପାଖାପାଖି ଆସିକି ପହଞ୍ଚି ଯାଇଛେ ଧଉଳିର। ତ ଏବେ ଆପଣ ଧଉଳିର ଉପରେ 5ଟା ଛତା ଦେଖିପାରୁଥିବେ। ସେ 5ଟା ଛତାର ବି ମଧ୍ୟ ରହିଛି ମାହାତ୍ମ୍ୟ, ଯାହା କୁହନ୍ତି କି ବୌଦ୍ଧ ଧର୍ମରେ ଯୋଉମାନେ ଥାନ୍ତି ସେମାନେ ଏ ଜିନିଷ କୁହନ୍ତି। ତା ସହିତ ଏଥିରେ ରହିଛି ଚାରିଟି ମୂର୍ତ୍ତି, ଯୋଉଗୁଡ଼ିକ ଆମେ ଆଗକୁ ଆପଣଙ୍କୁ ଯାଇକି ଦେଖେଇବାକୁ ଯାଉଛୁ। ଏବଂ ଏଇ ଯୋଉ ଧଉଳି ରହିଛି, ଆପଣ ଚାହିଁଲେ ସକାଳ 6ଟାରୁ ଆସିକି ଦେଖିପାରିବେ, କାରଣ ସକାଳ 6ଟାରୁ ଖୋଲି ଯାଉଛି ଧଉଳିର ଦ୍ୱାର ଆପଣମାନଙ୍କ ପାଇଁ ଏବଂ ସନ୍ଧ୍ୟା 6:30 ଯାଏଁ ଖୋଲା ରହୁଛି। ସନ୍ଧ୍ୟା 6:30 ଯାଏଁ ଆକ୍ଚୁଆଲି ତାର ଟାଇମ୍ ନୁହଁ, ଆପଣ ଆସିଲେ 8ଟା ଯାଏଁ ରହିକି ଏଇଠି ଲାଇଟ୍ ଶୋ ଦେଖିପାରିବେ, ଯଦି ଆପଣ ରାତିରେ ଆସୁଛନ୍ତି ତାହେଲେ। କିନ୍ତୁ ଯେହେତୁ ଏବେ ଫନି ପରେ ବହୁତ ଜାଗାରେ ଭୁବନେଶ୍ୱରର କରେଣ୍ଟ ଆସିନି, ସେଥିପାଇଁ ଏଇ ଟାଇମଟାକୁ ଏବେ ଘୁଞ୍ଚେଇକି 6:30 କରିଦିଆହେଇଛି। ତାମାନେ ଆପଣ ଆସିଲେ ଏବେ କରେଣ୍ଟଲି ଲାଇଟ୍ ଶୋ ଦେଖିପାରିବେନି, ଆମେମାନେ ବି ଆଜି ଦେଖିପାରିବୁନି। ତ ଠିକ ଅଛି, ଫିର ବି ଯଦି ଆପଣମାନେ ଆସୁଛନ୍ତି ଭୁବନେଶ୍ୱର, ତାହେଲେ ଟିକେ ଲେଟ୍ କରିକି ଆସନ୍ତୁ, ଯାହାହେଲେ ଆପଣମାନେ ମିସ୍ କରିବେନି ଲାଇଟ୍ ଶୋ, କାରଣ ସେଇଟା ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଚାଲନ୍ତୁ ଦେଖିବା ଆଗରେ କଣ କଣ ଅପଡେଟ୍ସ ରହିଛି ଆମମାନଙ୍କ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏବେ ବାତ୍ୟା ଯୋଗୁଁ ବହୁତ ଗୁଡେ ଗଛ ଭାଙ୍ଗି ଯାଇଛି ଆଉ ରାସ୍ତା ସବୁ କ୍ଲିୟରଲି ଦେଖାଯାଉଛି। ଆପଣମାନଙ୍କୁ ଏବେ ଆମେ ଦେଖେଇଦେବୁ କି ଏଠି ଆପଣ ଯଦି ବୁଲିବାକୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଟଏଲେଟ ମିଳିଯିବ, ମାନେ ଶୌଚାଳୟ ଆପଣମାନେ ଦେଖିପାରିବେ। ତା ସହିତ ଯାଇକି ୟୁଜ୍ ମଧ୍ୟ କରିପାରିବେ। ଆପଣମାନଙ୍କୁ ପିଇବା ପାଣି, ଏଠି ପାଣିର ଫ୍ୟାସିଲିଟି ଅଛି। ଯଦି ଆପଣ ଖରାଦିନେ ଆସୁଛନ୍ତି ତାହେଲେ ବି କିଛି ପ୍ରୋବ୍ଲେମ ନାହିଁ। ତା ସହିତ ଯଦି ଆପଣ ଟୁ ହ୍ୱିଲରରେ କି ଗାଡ଼ି ନେଇକି ଆସୁଛନ୍ତି ଉପର ଯାଏଁ, ତାହେଲେ ଏଠି ଗାଡ଼ି ରଖିବା ପାଇଁ ମଧ୍ୟ ଜାଗା ଅଛି। ବାଇକ୍ ଷ୍ଟାଣ୍ଡ ଅଛି ଏଇଠି, ଆଗରେ କାର ଷ୍ଟାଣ୍ଡ ବି ଅଛି ଏବଂ ବହୁତ ଗୁଡେ ଦୋକାନ ଏବେ ଆପଣ ଦେଖିପାରୁଥିବେ ବନ୍ଦ ଅଛି, ଯୋଉଗୁଡ଼ିକ ପରେ ଖୋଲା ହେଇଯିବ ସନ୍ଧ୍ୟା ବେଳକୁ ଯଦି ଆପଣ ଆସୁଛନ୍ତି କିମ୍ବା ବହୁତ ସକାଳୁ ଆସୁଛନ୍ତି। ଏବେ ଯେହେତୁ ଟିକେ ଖରା ଟାଇମ୍ ଅଛି, ତ ଏସବୁ ଜିନିଷ ଏବେ ଖୋଲା ନାହିଁ। ବଟ୍ ଖାଇବା ଜିନିଷଠୁ ଆରମ୍ଭ କରିକି ଅନ୍ୟାନ୍ୟ ଜିନିଷ ଯାହା ବି ଖୋଜିବେ, ଏଠି ବହୁତ ସାରା ଜିନିଷ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଦେଖିବା ଏବେ ମନ୍ଦିର ଭିତରେ କଣ ଅବସ୍ଥା ରହିଛି। ଆମେ ତ ବହୁତ ଏକ୍ସାଇଟେଡ୍ ମନ୍ଦିର ଭିତରକୁ ଯିବାକୁ। ତ ଚାଲନ୍ତୁ ଜଲ୍ଦି ଯିବା ମନ୍ଦିର ଭିତରକୁ। ଆପଣମାନେ ଏଇଠୁ କ୍ଲିୟରଲି ଦେଖିପାରୁଥିବେ କେମିତି ପୁରା ଭୁବନେଶ୍ୱର ସହର ଦେଖାଯାଉଛି। ଆମେ ଶୁଣିଥିଲୁ କି ଧଉଳି ଉପରୁ ପୁରା ଦେଖାଯାଏ କ୍ଲିୟରଲି ଭୁବନେଶ୍ୱର ସହର, କିନ୍ତୁ ଏପର୍ଯ୍ୟନ୍ତ ଆମେ ଉପରକୁ ଯାଇନେ, କିନ୍ତୁ ଆମକୁ ପୁରା ସହର ଏଇଠୁ ବି ଦେଖାଯାଉଛି। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯୋଉ ଜିନିଷଟା ନୂଆ ହେଇଛି ଏଠି ଧଉଳିରେ, ହେଲିପ୍ୟାଡ୍ ଗୋଟେ ବନିଛି। ଇନକେସ୍ କେତେବେଳେ ଯଦି କିଏ ଆସିବେ ଭିଆଇପି ଲୋକ, ଦେନ୍ ହେଲିପ୍ୟାଡ୍ ୟୁଜ୍ କରିପାରିବେ। ଗଭର୍ଣ୍ଣମେଣ୍ଟ କେତେବେଳେ ଆସିଲେ, ଯେତେବେଳେ ହେଲିକପ୍ଟରରେ ଆସୁଛନ୍ତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିମ୍ବା ଯଦି ଆମର ପିଏମ୍ ନରେନ୍ଦ୍ର ମୋଦି ଆସୁଛନ୍ତି, ତାହେଲେ ମଧ୍ୟ ସେମାନେ ଆସିପାରିବେ ହେଲିକପ୍ଟର ଜରିଆରେ। ଏଇଟାରୁ କ୍ଲିୟରଲି ଏଇ ହେଲିପ୍ୟାଡ୍ ଦେଖିକି ଜଣା ପଡ଼ିଯାଉଛି।
ଏବଂ ଏବେ ଉପରକୁ ଯିବା ପାଇଁ ଦିଟା ରାସ୍ତା ରହିବ ଆପଣଙ୍କର। ଆମେ ଦେଖିଦଉଛୁ, ଗୋଟେ ପଟ ସାଇଡରେ ଏଇ ରାସ୍ତାଟି ରହୁଛି ଏବଂ ଆଉ ଗୋଟେ ପଟ ସାଇଡରେ ଆଉ ଗୋଟେ ରାସ୍ତା ରହୁଛି। ତ ଆପଣ ଯୋଉ ପଟେ ବି ଚାହୁଁଛନ୍ତି ଯାଇପାରିବେ ଉପରକୁ। ତ ଚାଲନ୍ତୁ ଆମେ ଯିବା ଉପରକୁ। ତ ଦର୍ଶକ ବନ୍ଧୁ, ଧଉଳି ହଉଛି ଶାନ୍ତିର ସ୍ତୂପ। ସେଇଥିପାଇଁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଧଉଳିର ମନ୍ଦିର ହୋଇଛି। ଏଠି ଆପଣଙ୍କୁ ପୁରା ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ମୁଁ ମଧ୍ୟ ଆଜି ଧଳା ପିନ୍ଧିକି ଆସିଛି ଶାନ୍ତିର ସ୍ତୂପକୁ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏଠି ଏଣ୍ଟ୍ରାନ୍ସରେ ଲେଖା ହେଇଛି ନୋ ସ୍ମୋକିଂ ଜୋନ୍। ମାନେ ଆପଣମାନେ ଯଦି ଭାବୁଛନ୍ତି କେତେ ସୁନ୍ଦର ଭ୍ୟୁ ଅଛି, ଉପରକୁ ଯିବେ କିମ୍ବା ଉପରକୁ ଯାଇକି ଆପଣ ସ୍ମୋକିଂ କରିବାର ପ୍ଲାନ୍ ଅଛନ୍ତି, ତାହେଲେ ଏସବୁ ଜିନିଷ ଏଠି କରିପାରିବେ ନାହିଁ। ତ ବେଟର ହବ ଆପଣମାନେ ସ୍ମୋକିଂ ପ୍ଲାନ୍ ଏଠିକୁ ନ ଆସନ୍ତୁ, ଆସନ୍ତୁ ଶାନ୍ତିରେ ବୁଲନ୍ତୁ ଏବଂ ଧଉଳିକୁ ଦେଖନ୍ତୁ। ଏକ୍ସାଇଟମେଣ୍ଟ ତ ଆମର ବଢି ବଢି ଚାଲିଲାଣି। ତ ଚାଲନ୍ତୁ ଦେଖିବା ଧଉଳି ପାଖରୁ ଆଉ କେତେ ସୁନ୍ଦର ଦେଖାଯାଏ। ଆପଣମାନେ ଏଇଠି ବହୁତ ଗୁଡ଼ିଏ ଡଷ୍ଟବିନ୍ ଦେଖିପାରିବେ ଏଣ୍ଟ୍ରାନ୍ସ ପାଖରେ। ତ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଦୟା କରିକି ଆମର ଯୋଉ ନ୍ୟାଚୁରାଲ ଏନଭାୟରନମେଣ୍ଟ ଅଛି ତାକୁ ଆଫେକ୍ଟ ନ କରିବା ପାଇଁ ଏତେ ସାରା ଡଷ୍ଟବିନ୍ ଅଛି, ତ ଆମେ ଡଷ୍ଟବିନ୍ ୟୁଜ୍ କରିବା କଥା। ତ ଆପଣମାନେ ଯଦି ଆସୁଛନ୍ତି, କିଛି ଖିଆପିଆ କରୁଛନ୍ତି କିମ୍ବା ଆପଣଙ୍କ ପାଖରେ କିଛି ଅଳିଆ ଜିନିଷ ଅଛି, ତାହେଲେ ନିଶ୍ଚିତ ଭାବରେ ଡଷ୍ଟବିନ୍ ୟୁଜ୍ କରନ୍ତୁ, ଡଷ୍ଟବିନ୍ରେ ଫିଙ୍ଗନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯୋଉ ପ୍ରତିମୂର୍ତ୍ତି ଦେଖିପାରୁଥିବେ, ଏଇ ଯୋଉ ସବୁ କାମ ହେଇଛି କାନ୍ଥରେ, ଆପଣମାନେ ଦେଖିପାରୁଥିବେ, ଏ କାନ୍ଥରେ ଯାହା ବି ସବୁ କାମ ହେଇଛି ସବୁ କାହାଣୀରେ ଅନ୍ତର୍ଭୁକ୍ତ। ତ ଯାହା ଆମେ ଅଶୋକଙ୍କର କାହାଣୀ ଶୁଣିଥିଲେ, ସେ ସବୁ ଏ କାନ୍ଥରେ ଲିପିବଦ୍ଧ ଥିଲା ଭଳିଆ ଚିତ୍ର ମାଧ୍ୟମରେ ତାକୁ ଲିପିବଦ୍ଧ କରାଯାଇଛି। ଏବଂ ଉପରେ ମଧ୍ୟ ଆପଣ ଦେଖିପାରୁଥିବେ ବ୍ରାଉନ କଲରରେ ବି କିଛି ଗୋଟେ କାମ ହେଇଛି, ଯୋଉଗୁଡ଼ିକ ଦେଖାଯାଉଛି, ଜଣାପଡୁଛି କମ୍ପ୍ଲିଟଲି କି ଅଶୋକଙ୍କର କାହାଣୀ ତଳେ ଥିଲା ଭଳି ଉପରେ ରହିଛି ବୁଦ୍ଧଙ୍କର କାହାଣୀ। ତ ଏଇ ଯୋଉ ରହିଛି ଶାନ୍ତିସ୍ତୂପ ଧଉଳି, ଏ ପୁରା ଯୋଉ ମନ୍ଦିରଟି ଆମର ଗୋଲାକାର ହେଇକି ରହିଛି, ତା ଚାରିପଟେ କମ୍ପ୍ଲିଟଲି ଏଭଳିଆ ହିଁ କିଛି ଚିତ୍ର ସବୁ ହେଇଛି, ଯୋଉଗୁଡ଼ିକ ଆପଣମାନେ ଦେଖିଲେ ଜାଣିପାରିବେ କି କାହାଣୀ ରହିଛି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଆପଣଙ୍କୁ ଗୋଟିଏ ଜିନିଷ ଦେଖାଉଛୁ। ଉପରେ ଯୋଉ ହେଇଛି ଏଇଭଳିଆ ଗୋଟେ କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ, ଦେଖାଯାଉଛି ଏଠିକି ବୁଦ୍ଧ କେଉଁଭଳି ଭାବରେ ନିଜର ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି ଏବଂ ଆଶୀର୍ବାଦ ମୁଦ୍ରାରେ ମଧ୍ୟ ରହିଛନ୍ତି। ଆଖପାଖରେ ଏପଟେ ତାଙ୍କର ଶିଷ୍ୟମାନେ ରହିଛନ୍ତି ଏବଂ ଏପଟେ ଯାହା ଚିତ୍ରରୁ ଜଣା ପଡୁଛି କି ଦେବୀ ଦେବତା ମାନେ ମଧ୍ୟ ତାଙ୍କୁ ପୂଜା କରୁଛନ୍ତି। ଆମେ ଚାଲନ୍ତୁ ଆଉ ଗୋଟିଏ ଯୋଉ ରହିଛି କାନ୍ଥର କାରୁକାର୍ଯ୍ୟ ତା ପାଖକୁ ଯିବା। ଏଇଠି ଆପଣଙ୍କୁ ଧଉଳିର ମିଳିଯିବ ଗୋଟିଏ ସୁନ୍ଦର ଚିତ୍ର। ଆପଣ ଏଇଠି ଦେଖିପାରୁଥିବେ ପୁରା ଯୋଉ ଧଉଳି ରହିଛି, ଧଉଳିକୁ କିଭଳି ଭାବରେ ଏଇ କାନ୍ଥରେ ହିଁ ଚିତ୍ର କରିକି ଦେଖେଇ ଦିଆଯାଇଛି। ଏବଂ ଏଇ ଯୋଉଗୁଡ଼ିକ ରହିଛି ଜଣା ପଡୁଛି ଯେହେତୁ ସେତେବେଳେ ଅଶୋକ ସମ୍ରାଟ ଆସି ଯାଇଥିଲେ ଏବଂ ତାଙ୍କ ପରେ ଏସବୁ ଜିନିଷ ହେଇଛି, ତାହେଲେ ଏ ହାତୀ ଗୁଡ଼ିକ ଏବଂ ଯୋଉ ଲୋକମାନେ ଅଛନ୍ତି ସେମାନେ ଡେଫିନେଟଲି ତାଙ୍କର ହିଁ ଲୋକ ଥିଲେ। ଏବଂ ଉପରେ ମଧ୍ୟ ସେଭଳି ଭାବରେ ଆଉ ଗୋଟିଏ ପ୍ରତିମୂର୍ତ୍ତି ଅଛି। ଏଭଳି ଭାବରେ ପୁରା ସାହାଯ୍ୟ ନେଇକି ପଟ୍ଟଚିତ୍ରର ପୁରା କାନ୍ଥରେ ଧଉଳିର ଷ୍ଟୋରି ରହିଛି, ଯୋଉଗୁଡ଼ିକ ଆପଣ ଏଇଠି ଆସିଲେ ଗୋଟିଏ ଗୋଟିଏ ଚିତ୍ର ଦେଖି ଜାଣିପାରିବେ। ଏଠି ଆପଣ ଦେଖିପାରୁଥିବେ ବୁଦ୍ଧଙ୍କର ଗୋଟେ ଶୋଇଥିବା ଅବସ୍ଥାରେ ପ୍ରତିମୂର୍ତ୍ତି, ଏଇଠି ଗୋଟେ ଷ୍ଟାଚୁ ବନା ହେଇଛି। ତ ଦର୍ଶକ ବନ୍ଧୁ, ଆପଣ ଏଇଭଳି ଭାବରେ ଆଉ ଚାରିଟି ପ୍ରତିମୂର୍ତ୍ତି ଦେଖିପାରିବେ ବୁଦ୍ଧଙ୍କର, ଯେଗୁଡ଼ିକ ଅଲଗା ପାର୍ଶ୍ୱରେ ରହିଛି। ଆକୁ ମିଶେଇକି ଆଉ ଚାରିଟି ପ୍ରତିମୂର୍ତ୍ତି ଅଛି। ଆପଣମାନଙ୍କୁ ଏଠି ଆମେ କିଛି ଦେଖେଇବାକୁ ଯାଉଛୁ କି ଆଗରୁ ଯୋଉ ସବୁ କାରୁକାର୍ଯ୍ୟ ହେଇଥିଲା ସେଗୁଡ଼ିକ ଏବେ ଟିକେ ଟିକେ କ୍ଷୟ ହୋଇ ଆସିଲାଣି, ସେଥିପାଇଁ ବୋଧେ ଏସବୁ ଜିନିଷ ପୁଣି ରିପେୟାରିଂ ଆରମ୍ଭ ହୋଇଯାଇଛି। ତ ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ଜିନିଷକୁ ବହୁତ ଧ୍ୟାନ ନେଇକି ରଖାଯାଉଛି। ଏଇଠି ଆପଣ ଦେଖନ୍ତୁ, ବୁଦ୍ଧଙ୍କର ପାଦ ଦେଖିଲେ ଆପଣ ଗୋଟେ ଜିନିଷ ଦେଖିପାରିବେ, ଏଇ ଜିନିଷଟି ପଥରରେ ତିଆରି ହେଇଥିଲା, କିନ୍ତୁ ଏଇଠି ବାଲି ସିମେଣ୍ଟରେ ଏବେ କାମ ହୋଇଯାଇଛି। ଆପଣମାନେ ଏଇଠି କ୍ଲୋଜ ଭ୍ୟୁରେ ଏବେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଏଇଥିରୁ ଜଣା ପଡୁଛି କି ଯେହେତୁ ବହୁତ ପୁରୁଣା ରହିଛି ଏଇ ସବୁ ଷ୍ଟାଚୁ ଆମର, ତାକୁ ଏବେ ଟିକେ ଟିକେ ରକ୍ଷଣାବେକ୍ଷଣ କରିବାକୁ ପଡୁଛି, ନହେଲେ ବୋଧହୁଏ ଧୀରେ ଧୀରେ ସବୁ ଜିନିଷ ଆମକୁ ଆଉ ଦେଖିବାକୁ ମିଳିବନି।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଧଉଳି ଆସି ସାରିଛନ୍ତି ଅଲରେଡି କେବେ, ତାହେଲେ ଆପଣମାନେ ଜାଣିଥିବେ ଧଉଳିର ତଳେ ଗୋଟିଏ ଛୋଟ ମନ୍ଦିର ରହିଛି। ଯଦି ଆସିନାହାନ୍ତି ତାହେଲେ କିଛି ପ୍ରୋବ୍ଲେମ ନାହିଁ। ଚାଲନ୍ତୁ, ଆମେ ଆଜି ଆପଣଙ୍କୁ ସେଇ ମନ୍ଦିରକୁ ନେଇକି ଯିବୁ। ମନ୍ଦିର ଯିବା ଆଗରୁ ଆପଣମାନଙ୍କୁ ଆମେ ଦୟା ନଦୀ ଦେଖୁଛୁ, ଯୋଉ ଦୟା ନଦୀ ବିଷୟରେ ଆମେ ଷ୍ଟୋରି ଆପଣଙ୍କୁ ଶୁଣେଇଥିଲୁ, ଯୋଉ ଦୟା ନଦୀ ବିଷୟରେ ଆପଣ ଶୁଣିଛନ୍ତି, ଯୋଉଠି ରକ୍ତ ରଞ୍ଜିତ ହୋଇଯାଇଥିଲା, କାରଣ ଏଇଠି ଧଉଳିର ଆଖପାଖ ଜାଗାରେ ହେଇଥିଲା ମଗଧ ସହିତ କଳିଙ୍ଗର ଯୁଦ୍ଧ। ତ ସେଇ ଯୁଦ୍ଧରେ ରକ୍ତ ରଞ୍ଜିତ ହୋଇଯାଇଥିଲା ଆମର ଏଇଠିକାର ଦୟା ନଦୀ। ରହିଛି ଦୟା ନଦୀର ଦୃଶ୍ୟ। ତ ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତରକୁ। ତ ଦର୍ଶକ ବନ୍ଧୁ, ଆମ ପଛପଟେ ଆପଣମାନେ ଦେଖିପାରୁଥିବେ ଗୋଟିଏ ମନ୍ଦିର ଅଛି। ଏ ମନ୍ଦିରଟି ହେଉଛି ଶିବ ମନ୍ଦିର ଏବଂ ଏଇ ମନ୍ଦିର ଆପଣମାନେ ଯଦି ଧଉଳି ଆସୁଛନ୍ତି, ତାହେଲେ ନିଶ୍ଚିତ ଯାଇକି ଦେଖିପାରିବେ। ଆମେ ଭିତରକୁ ଯାଇକି ଆସି ସାରିଲୁଣି। ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ପରିବେଶ ରହିଛି ଏଇ ଆଖପାଖରେ। ଏବଂ ଆପଣମାନେ ଯେହେତୁ ଏଇ ଭିୟୁକୁ ଦେଖିପାରୁନାହାନ୍ତି, ଆମେ ମନ୍ଦିର ଭିତରକୁ ନେଇନାହୁଁ କ୍ୟାମେରା, କାରଣ ମନ୍ଦିର ଭିତରେ ଆପଣ ଜାଣିଛନ୍ତି କ୍ୟାମେରା ଆଲାଉଡ୍ ନାହିଁ। ତ ଆମେ ରୁଲ ରେଗୁଲେସନ ମାନି ଆପଣମାନଙ୍କୁ ଏଇଠି ହିଁ ଦେଖେଇ ଦଉଛୁ ଏ ମନ୍ଦିରର ଭ୍ୟୁ। ଆପଣମାନେ ଯଦି ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ମନ୍ଦିର ଭିତରକୁ ଯାଇ ମନ୍ଦିରର ଭ୍ୟୁଜ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇଟା ରହିଛି ପ୍ରବେଶ ମାନେ ଏଣ୍ଟ୍ରାନ୍ସର ସିନ୍। ଆପଣମାନେ ଦେଖିପାରୁଥିବେ ବୁଦ୍ଧଙ୍କର ଏଇଠି ଯୋଉ ମୂର୍ତ୍ତି ଅଛି ତାକୁ, ଏବଂ ଆମେ ଆପଣଙ୍କୁ ଦେଖାଉଛୁ ଯୋଉ ଲାଇଟ୍ ସାଉଣ୍ଡ ଶୋ ହୁଏ ତାର ଇନଷ୍ଟ୍ରୁମେଣ୍ଟ ଯୋଉଠି ଲାଗିଛି ସେଇ ଜାଗାକୁ। ତ ଆପଣମାନେ ଅନୁମାନ କରିପାରୁଥିବେ, ଯେହେତୁ ସେ ଆଖପାଖରେ ବହୁତ ଗୁଡ଼ିଏ ଗଛ ରହିଛି, ତ ବାତ୍ୟା ଯୋଗୁଁ ସେସବୁ ଜିନିଷ ମଧ୍ୟ ଆଫେକ୍ଟେଡ ହେଇଥିବ। ତ ଆମେ ଆଶା କରୁଛୁ ସେଇ ଯାହା ବି କିଛି କ୍ଷୟକ୍ଷତି ହେଇଛି ବହୁତ ଜଲ୍ଦି ଠିକ୍ ହେଇଯାଉ ଏବଂ ଆପଣମାନଙ୍କୁ ପୁଣି ଆଉଥରେ ଲାଇଟ୍ ଏବଂ ସାଉଣ୍ଡ ଶୋର ଆନନ୍ଦ ମିଳିଯାଉ। कहाँ से आई है आप मैडम?
बॉम्बे से।
और आपको यहाँ का स्टैचू कैसे लगा बुद्ध का?
बहुत ही अच्छा।
यहाँ अच्छा।
बहुत ही अच्छा। मतलब ये बहुत ही अच्छा बनाया है, ये पुराना वाला बहुत ही अच्छा लगा।
स्टोरी भी पता चल गया होगा आपको?
हाँ, स्टोरी अभी बताया।
अच्छा, तो अच्छा लगा आपको घूम के?
हाँ, बहुत अच्छा लगा।
ठीक है, फिर आते रहिएगा।
बाय।
ଏବେ ଧଉଳି ବୁଲି ବୁଲି ଏବଂ ଧଉଳିର ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରି କରି ସନ୍ଧ୍ୟା ହେଇଯାଇଛି ଏବଂ ଟାଇମ୍ ହେଇଗଲାଣି ଜାଗା ଛାଡ଼ିବା ପାଇଁ। ତ ଦର୍ଶକ ବନ୍ଧୁ, ଆଜି ଆମେ ବୁଲିକି ଦେଖିଲେ ଧଉଳି ଏବଂ ଯେଉଁମାନେ ନୂଆ ଆସିନାହାନ୍ତି, ଆଗରୁ କେବେ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଧଉଳି, ତାଙ୍କୁ ନିଶ୍ଚିତ ଭାବରେ ଧଉଳି ଟିକେ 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 କିଛି ମାତ୍ରାରେ ଜଣା ପଡ଼ିଯାଇଥିବ କି କେମିତି ଦେଖାଯାଏ। ଆସିକି ବୁଲିବାକୁ ଜମା ବି ଭୁଲନ୍ତୁ ନାହିଁ ଯଦି ଏପର୍ଯ୍ୟନ୍ତ ଆସିନାହାନ୍ତି। କିନ୍ତୁ ଯଦି ଆସି ବି ସାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆସନ୍ତୁ, କାରଣ ଧଉଳିର ଏବେ ଫୋନି ପରେ ଗୋଟେ ନୂଆ ରୂପ ହିଁ ଦେଖିବାକୁ ମିଳୁଛି। ତ ମୁଁ ଆଶା କରୁଛି ଆପଣମାନେ ଆସି ଦେଖିବେ ନିଶ୍ଚିତ ଧଉଳିର ଅବସ୍ଥା କ'ଣ ଅଛି। ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି ଏଇଭଳିଆ ଅପଡେଟେଡ୍ ଭିଡ଼ିଓସ୍ ଆମେ ଆଉ ଆଣିଦେବୁ ଆପଣମାନଙ୍କ ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ କନେକ୍ଟେଡ୍ ହୁଅନ୍ତୁ। ଲାଇକ୍ କରିବାକୁ ଭୁଲନ୍ତୁନି, ଏ ଭିଡ଼ିଓକୁ ସେୟାର କରନ୍ତୁ ନିଜ ଘର ଲୋକଙ୍କ ସହିତ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲ। ଆଜି ପାଇଁ ଏତିକି। ମୁଁ ଆଶା କରୁଛି ବେଲ୍ ଆଇକନ୍ ମଧ୍ୟ ଆପଣ ନିଶ୍ଚିତ ଭାବରେ ପ୍ରେସ୍ କରିବେ ଏବଂ ଆମ ସହିତ ଏତେ ସମୟ ଧରି କନେକ୍ଟେଡ୍ ରହୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।